ସପନାରେ ବି କେବେ ଭାବି ନେଇଥିଲୁ କି ଆଜି ଏତ୍କି ବଡ଼ ମଞ୍ଚରେ ଏତ୍କି ବଡ଼ ପ୍ରୋଗ୍ରାମକେ ଆମେ ଅର୍ଗାନାଇଜ୍ କରମୁ ଆଜାଦିର ଅମୃତ ମହୋତ୍ସବକେ ନେଇକରି।
କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ऐ मेरे वतन के लोगों, ज़रा आँख में भर लो पानी, जो शहीद हुए हैं इनकी ज़रा याद करो कुर्बानी। ଜୁହାର, ମୁଇଁ ଜେସମିନ୍ ବେହେରା। ଇହାଦେ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ନବ ଦାସ ଅଡିଟୋରିୟମ୍, ଯେନ୍ଠାନେ କି ଜ୍ୟାକ୍ ଡ୍ୟାନ୍ସ ଏକାଡେମୀ ତରଫନୁ ବହୁତ ଭକ୍ତି ଭାବରେ ପାଳନ ହଉଛେ ଆଜାଦି କା ଅମୃତ ମହୋତ୍ସବ। ଆମର୍ ଶହୀଦ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆମେ ଇ ଦିନକେ ପାଳନ କରିଥିସୁ। ତ ଆସୁନ୍ ଦେଖମା ଇ ମହୋତ୍ସବଟା କେନ୍ତା କରି ପାଳନ ହଉଛେ ଆର୍ ଇତାକେ ନେଇକରି ସଭେ କାଣା କହୁଛନ୍ ଶୁନମା।
नमस्ते, मेरा नाम जानवी श्रीवास है। मैं जैक डांस एकेडमी की स्टूडेंट हूँ और आज हम लोग के जैक सर आज़ादी का अमृत महोत्सव ऑर्गेनाइज़ किए हैं और आज सुबह इंटर स्कूल कंपटीशन भी हुआ। आज हम लोग के जैक सर और अभी हम लोग का जैक डांस एकेडमी का प्रोग्राम हो रहा है और सब हम लोग ओडिसी डांस किए और भी बहुत सारे गाने पे डांस किए, सब भी और डांस कर रहे हैं और हम लोग को बहुत अच्छा लग रहा है यहाँ पे ये प्रोग्राम करके। So enjoy, thank you.
जय श्री कृष्ण, मेरा नाम वैष्णवी दास है, मैं क्लास 5 में हूँ। मैं जैक डांस एकेडमी की स्टूडेंट हूँ और यहाँ पे आज़ादी का अमृत महोत्सव सेलिब्रेट किया गया है, तो मैं यहाँ पे डांस किया, मुझे बहुत अच्छा लगा।
नमस्ते, मेरा नाम सोनी है और आज मैं ये जैक्स डांस एकेडमी में आई हूँ ज्योत्सना ब्यूटी हब की तरफ से। और आज मैं यहाँ पे मॉडलिंग की हूँ। ये मुझे मॉडलिंग करके बहुत अच्छा फील हुआ और ये हमारा प्रोग्राम यहाँ पे बहुत अच्छा चल रहा है। यहाँ पे बहुत अच्छे अच्छे डांसर्स हैं, मॉडलर्स हैं, बहुत अच्छा है यहाँ पे। Thank you.
कैसे समझाऊं मैं अपने मम्मी पापा को? मैं कुछ और बनना चाहता हूँ। मैं उनकी उम्मीदों पर खरा नहीं उतर पाया। पता नहीं ये लोग, ये समाज मेरे बारे में क्या सोचते होंगे। मैं ये प्रेशर और नहीं झेल सकता। अब मेरे पास बस एक ही उपाय है।
एक बच्चा जन्म होते ही उसके नाम के साथ उसका करियर गोल सेट कर दिया जाता है। उन्हें उनके इंटरेस्ट एक्सप्लोर करने का मौका तक नहीं दिया जाता।
ସବକୁ ମାନକୁ ମୋର ଆଡ଼ୁ ଜୁହାର। ମୋର୍ ନାଁ ପ୍ରତ୍ୟାଶା ସାହୁ। ମୁଇଁ ଆନନ୍ଦ ପ୍ରେରଣା ସ୍କୁଲ ଆଡ଼ୁ ଆସିଥିଲି। ଆମେ ଡାନ୍ସ ଏକାଡେମୀରେ ଆସିଥିଲୁ, କମ୍ପିଟିସନ୍ ଥିଲା ସ୍କୁଲ ଗ୍ରୁପ୍ ମାନଙ୍କର, ଆଉ ଆମେ ଫର୍ଷ୍ଟ ପ୍ରାଇଜ୍ ପାଇଛୁଁ। ଆଉ ଏନ୍ତା ହିଁ ଆମେ ସବୁ ହିଁ କମ୍ପିଟିସନ୍ରେ ଆମେ ପାର୍ଟିସିପେଟ୍ କର୍ମୁ ଆଉ ଆମେ ସବୁଥର ଫର୍ଷ୍ଟ ପ୍ରାଇଜ୍ ନେବାର ଚେଷ୍ଟା କର୍ମୁ। ଆମକୁ ବହୁତ ଭଲ୍ ଲାଗଲା କି ଆମେ ଫର୍ଷ୍ଟ ପ୍ରାଇଜ୍ ଆସିଲୁ। ଆଉ ଇ ସବୁ ସ୍କୁଲ ଆଡ଼ୁ ବି ଆସିଛେ, ସ୍କୁଲ ଆଡ଼ୁ ବହୁତ ଏଫର୍ଟସ୍ ଦେଇଥିଲେ ଆଉ ସାର୍ ବି ଆମକୁ ବହୁତ ଏଫର୍ଟସ୍ କଲେ। ଆଉ ଯେହେତୁ ଆମେ ବହୁତ କଷ୍ଟ କରିଥିଲୁ, ଆଜି ସଫଳ ବି ହେଇଛୁଁ। ଆଉ ଏନ୍ତା ସବୁ ବର୍ଷ ଆମେ ଫର୍ଷ୍ଟ ହଉଥିମୁ।
में second year post graduate trainee doctor के साथ बलात्कार और हत्या के मामले में।
शनिवार को कोलकाता पुलिस के एक सिविक वॉलंटियर संजय रॉय पर मामला दर्ज किया गया। मामले की जांच के लिए 7 मेंबर स्पेशल इन्वेस्टिगेशन।
ମୁଇଁ ଡୁନ୍ ପବ୍ଲିକ୍ ସ୍କୁଲରୁ ଆସିଛେ। ଆମେ ସମସ୍ତେ ଆସିଛୁ ଡୁନ୍ ପବ୍ଲିକ୍ ସ୍କୁଲରୁ। ଜ୍ୟାକ୍ ସାର୍ କରଉଛନ୍ ଆମର୍ ଆଜାଦିର ମହୋତ୍ସବ ଆଉ ଆମେ ସେକେଣ୍ଡ ପ୍ରାଇଜ୍ ଜିତିକି ଆସିଛୁ, ଯେନ୍ଟାକି ଆମକୁ ବହୁତ ଭଲ ଲାଗଲା। ଆମେ ପ୍ରାୟ ସବୁବେଲେ ଆମେ ଆସ୍ମୁ ଆଉ ଇ ମହୋତ୍ସବ ସବୁବେଳେ ଚାଲିଥାଉ କି ଆମେ ସବୁବେଳେ ପ୍ରାକ୍ଟିସ୍ କରୁଥିମୁ ଆଉ ଇନକେ ଆସିକରି କିଛି ନା କିଛି ନେଇକି ଯାଉଁ। ଆଉ that's all, thank you.
ଆଜି ଜ୍ୟାକ୍ ଏକାଡେମୀ ଆନୁକୂଲ୍ୟରେ ଆମର ସ୍ଥାନୀୟ ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମ ଦିନଭରି ଚଲାଯାଇଥିଲା, ବିଶେଷ କରି ପିଲାମାନଙ୍କୁ ନେଇ, ଛୋଟ ଛୋଟ କୁନି ଛୁଆମାନଙ୍କର ନେଇ ଡ୍ୟାନ୍ସ କମ୍ପିଟିସନ୍ କରାଯାଇଥିଲା। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ଜ୍ୟାକ୍ ଏକାଡେମୀ ବିଗତ 4 ବର୍ଷ ହେଲା, ଆଗରୁ ମଧ୍ୟ ସେ ଚେଷ୍ଟା ଚଲେଇଛନ୍ତି। ଏଇ ଯେଉଁ ଇଭେଣ୍ଟଟିକି ଏଇଟା ଚତୁର୍ଥ ସଂସ୍କରଣ କହିଲେ ଚଳେ। ଆଜି 4 ନମ୍ବର ଇଭେଣ୍ଟ ସେ କରୁଛନ୍ତି, ଅତି ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ତି। ଶୁଣନ୍ତୁ, ଛୋଟ ପିଲାଙ୍କୁ କ'ଣ ଦରକାର? ଖେଳ, ଗୀତ, ନାଚ, ଏସବୁଥିରେ ଛୁଆମାନେ ଆଜିକାଲି ସବୁଥିରେ ଇମ୍ପ୍ରୁଭ୍ କରୁଛନ୍ତି। ତ ଝାରସୁଗୁଡ଼ାରେ ଏଇ ଯେଉଁ ମାହୋଲଟା ତିଆରି ହେଉଛି, ସେଥିରେ ବିଶେଷ କରି ଗାର୍ଡ଼ିଆନମାନଙ୍କୁ ଆଉ ଜ୍ୟାକ୍ ଏକାଡେମୀ ବା ଏଇଭଳିଆ ଯେଉଁ ଚେଷ୍ଟାକୁ ଆମେ ନିହାତି ସାଧୁବାଦ ଜଣାଇବୁ ଏବଂ ଏଇଥିରୁ ଆମେ ଆଶା କରିବୁ, ଏଇ ଯେଉଁ ପ୍ରୟାସ ଆମର ଜାରି ରହିଲେ, ଯେମିତି ଆଗରୁ ମଧ୍ୟ ଆମର ଝାରସୁଗୁଡ଼ାର ଛୁଆମାନେ, ଝାରସୁଗୁଡ଼ାର ଟ୍ୟାଲେଣ୍ଟ ମାନେ ନ୍ୟାସନାଲ୍ ସ୍ତରରେ ମଧ୍ୟ ତାଙ୍କର ପ୍ରତିପାଦନ କରିଛନ୍ତି, ଏବେ ଏ ପିଲାମାନେ ମଧ୍ୟ ଅଟୋମେଟିକ୍ ଉତ୍ସାହିତ ହେଇକି ସେଇ ଟ୍ୟାଲେଣ୍ଟ ପର୍ଯ୍ୟନ୍ତ ଆମର ଯାଇପାରିବେ। ଏଇଟା ହେଉଛି ଝାରସୁଗୁଡ଼ା ପାଇଁକି ଗୋଟେ ବହୁତ ସୁନ୍ଦର ସୁଯୋଗ। ଆଉ ଏମିତି ଇଭେଣ୍ଟ ପ୍ରତିବର୍ଷ ଅର୍ଗାନାଇଜ୍ କରାଗଲେ ପିଲାମାନେ ବେଶୀ ଉତ୍ସାହିତ ହେବେ। ଧନ୍ୟବାଦ।
ଆଗାମୀ ଦିନରେ ଝାରସୁଗୁଡ଼ାର ଯେଉଁ ଷ୍ଟୁଡେଣ୍ଟ, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଏମାନେ ଆମର ଜ୍ୟାକ୍ ଏକାଡେମୀ ତରଫରୁ ଯେଉଁ ଟ୍ୟାଲେଣ୍ଟ ଦିଆହେଉଛି କି ଶିକ୍ଷା ଦିଆହେଉଛି, ସେଟା ଗୋଟେ ତାମାନେ ଡ୍ୟାନ୍ସର ଗୋଟେ ଶିକ୍ଷା ଥିସି, ପଢ଼ାର ଶିକ୍ଷା ଥିସି, ସବୁ ଗୋଟେ ଗୋଟେ ଶିକ୍ଷା ଅଛି। ଏଇଟା ଗୋଟେ ଇତି ଡ୍ୟାନ୍ସ ସାଙ୍ଗେ ନିଜର କଳାକାର କଳା ଦେଖେଇ ପାରୁଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ। ଏଥିର୍ ଲାଗି ଝାରସୁଗୁଡ଼ା ଆଉ ଆଗାମୀ ଦିନରେ ଛୋଟ ଛୁଆମାନେ ଆଗକେ ବଢ଼ବେ। ଏଇଟା ଆଗାମୀ ଝାରସୁଗୁଡ଼ା ଲାଗି ଆମର ଗୌରବ ଆନବେ, ଏଥିରେ ମୁଇଁ ଆଶୀର୍ବାଦ କରୁଛେ। ଆଉ ଯେନ୍ଟା ଆମର ଦ୍ୱାରା ସହଯୋଗ ହେଇପାରବା ଏଇ ଏକାଡେମୀକେ ବଢ଼ାବାର୍ ଲାଗି, ମୁଇଁ ନିଶ୍ଚୟ ସହଯୋଗ କରିବି।
ଯେନ୍ ପ୍ରୋଗ୍ରାମକେ ଷ୍ଟାର୍ଟ କଲୁ, ଯେତେବେଲେ ଆମେ ଭାବି ନେଇଥିଲୁ କି ଏତ୍କି ବଡ଼ ପ୍ରୋଗ୍ରାମ ଆଜି ଅର୍ଗାନାଇଜ୍ କରମୁ, ଆମେ କେବେ ସ୍ୱପ୍ନରେ ବି କେବେ ଭାବି ନେଇଥିଲୁ କି ଆଜି ଏତ୍କି ବଡ଼ ମଞ୍ଚରେ ଏତ୍କି ବଡ଼ ପ୍ରୋଗ୍ରାମକେ ଆମେ ଅର୍ଗାନାଇଜ୍ କରମୁ ଆଜାଦିର ଅମୃତ ମହୋତ୍ସବକେ ନେଇକରି। ସ୍ପେଶାଲି ମୋତେ ଯେମିତିକି ଆମର ଯେତେ କ୍ରୁ ମେମ୍ବର ଅଛନ୍, ସ୍ପେଶାଲି ଏକ ଏକ ଦିନ ଶୋଇବାର ନେଇ ମେହନତ କରୁଛନ୍ କି ପ୍ରୋଗ୍ରାମ କେନ୍ତା ସକ୍ସେସ୍ କର୍ମା। ଏ ପୁରା ଯେତେ ଅଛନ୍ ସମସ୍ତେ, ଯେତ୍କି ବି ଆମର କ୍ରୁ ମେମ୍ବର ଅଛନ୍, ସମସ୍ତେ ଏତ୍କି ଡେଲିକେଟ୍ ଦଉଛନ୍, ଏତ୍କି ମେହନତ କରୁଛନ୍ ଏ ପ୍ରୋଗ୍ରାମର ଲାଗି। Specially thank you so much. ଯେନ୍ ପ୍ରୋଗ୍ରାମ କରଉଛେ ମୁଇଁ, ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ ଯେତେବେଳେ କରେଇଥିଲି ଷ୍ଟାର୍ଟିଂ, ତ ସେତେବେଳେ କିଛି ସ୍କୁଲ ଆସିଥିଲା। ଆଜି ଏତ୍କି ସ୍କୁଲ ଆସିଲା କି ଆମକେ ସମ୍ଭଲେଇ ନେଇ ପଡ଼ୁଥିଲା କି ଏତ୍କି ସ୍କୁଲ ପାର୍ଟିସିପେଟ୍ କରୁଛେ ଆଜି ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ରେ, କି ଆମର ଷ୍ଟାର୍ଟ କେତେବେଲେ ହଉଛେ, ଖତମ କେତେବେଲେ ହଉଛେ, ସେଇଟା ଆମକେ ଜଣା ନାଇଁ ପଡ଼ବାର୍। ପ୍ରୋଗ୍ରାମ ଗୋଟେ ଚାଲୁଛେ। ଆଉ ସେକେଣ୍ଡ ଆମର ଏକାଡେମୀ ବି ଏଇଟା ପରଫର୍ମାନ୍ସ କରୁଛେ ସବୁବେଲେ। କେନ୍ସି ବି ଆମର ପ୍ରୋଗ୍ରାମ ହଉଛେ, କିଛି ବି ସମ୍ବଲପୁରୀ ହଉ ୟା ୱେଷ୍ଟର୍ଣ୍ଣ ହଉ ୟା ଓଡ଼ିଶୀ ହଉ ୟା ସବୁ କିଛି ଯେତେ ବି ନେଇକରି ଆମେ ସବୁକେ ନେଇକରି ଆମେ ଗୋଟେ ଆଗକେ ବଢ଼ୁଛୁ କି ଚାହୁଁଛୁ କି ଝାରସୁଗୁଡ଼ା ଓଡ଼ିଶାରେ ଏତ୍କି ଟ୍ୟାଲେଣ୍ଟ ଅଛେ କି ଆମେ ସବକେ ଆଗକେ ନେଇକରି ବଢ଼ମୁ। ଆଉ ଏଥିର୍ଲାଗି କହେମି କି ସେ ଏତ୍କି ଟାଇମ୍ ଦେଇକରି ଆମକୁ ଗୋଟେ ନିମନ୍ତ୍ରଣ ଆମେ ଯାଇକି ଦଉଛୁ ଆଉ ସେମାନେ ସ୍ୱୀକାର କରୁଛନ୍ ଆଉ ସେମାନେ ନିଜେ ଆସୁଛନ୍ କି ଆଉ ପୁରା ଟାଇମ୍ ଦେଇକରି ଦେଖୁଛନ୍, ସେ ତାର୍ନୁ ବଡ଼ କଥା ଆମର୍ ଲାଗି ଆର୍ କିଛି ନୁହେଁ। Specially thank you so much. ଯେତେ ବି ଆମର ଗେଷ୍ଟ, ଚିଫ୍ ଗେଷ୍ଟ ଯେତେ ବି ଆସିଥିଲେ, ତାଙ୍କୁ ସ୍ପେଶାଲି thanks କର୍ମି ମୁଇଁ।
ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବେ ଜ୍ୟାକ୍ ଡ୍ୟାନ୍ସ ଏକାଡେମୀ ତରଫନୁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହେଲା। ତ ଆମର ଛୋଟ ଛୋଟ ଛୁଆମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟ ମାଧ୍ୟମ ଦ୍ୱାରା ଆମର ଶହୀଦ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆଜିର ଦିନକେ ଦେଶଭକ୍ତିରେ ଭରିଦେଲେ। ବହୁତ ଖୁସି ଲାଗଲା। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସ୍ମିନ୍, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।